ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବାଲେଶ୍ୱର ଜିଲ୍ଲା ନୀଳଗିରି କଂଗ୍ରେସ ଭବନରେ ଇନ୍ଦିରାଗାନ୍ଧୀ ସ୍ମୃତି କମିଟି ଓ କିଷାନ କଂଗ୍ରେସ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ ଦେଶରେ ବିକାଶ ପାଇଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କରିଥିଲେ। ପରବର୍ତ୍ତୀ ସମୟରେ ସମ୍ବିଧାନର 73 ଓ 74 ଧାରା ସଂଶୋଧିତ ହୋଇଯାଇଛି। ପଞ୍ଚାୟତ ବ୍ୟବସ୍ଥାକୁ ସୁଦୃଢ଼, ସଶକ୍ତିକରଣ ଓ ସ୍ୱତନ୍ତ୍ର କରାଯାଇଥିଲା। ମାତ୍ର ଓଡ଼ିଶା ସରକାର ଏହାକୁ କାର୍ଯ୍ୟକାରୀ ନ କରି ସବୁ ଆଇନକୁ ଉଲ୍ଲଂଘନ କରିଛନ୍ତି। ଏହାକୁ ତୀବ୍ର ବିରୋଧ କରିଛି କଂଗ୍ରେସ। ପଞ୍ଚାୟତରାଜ ଦିବସର ମୁଖ୍ୟ ଲକ୍ଷ୍ୟରୁ ବିଜେଡି ସରକାର ଦୂରେଇ ଯାଉଥିବାରୁ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଆସିବ। କେନ୍ଦ୍ର ସରକାର ପରିବହନ ବ୍ୟବସ୍ଥାକୁ କଂଗ୍ରେସ ବିରୋଧ କରୁଛି। ଜିଜିଆ କର ଭଳି ଆଦାୟ କରୁଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ନଗର ସଭାପତି ରଘୁନାଥ ସିଂହ, ଜୋନ୍ ସଭାପତି ଅପ୍ରତି ଚରଣ ସ୍ୱାଇଁ, ହରିଜନ ସେଲ୍ ସଭାପତି ଦୈତାରୀ ମହାଳିକ, ଆବାହକ କିଷାନ ସେଲ୍ ସଭାପତି ଯଶୋଦାନନ୍ଦନ ସିଂହ ପ୍ରମୁଖ ଉପସ୍ଥିତ ଥିଲେ। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଯଶୋଦାନନ୍ଦନ ସିଂହ, ଇନ୍ଦିରା ସ୍ମୃତି କମିଟିର ସଭାପତି, ଜିଲ୍ଲା ସଭାପତି। ପ୍ରଥମ କାମ ଆଜିକା ସାମ୍ବାଦିକ ସମ୍ମିଳନୀ ମୁଖ୍ୟ କାରଣ ହେଲା ଯେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସଶକ୍ତିକରଣ କରିବା। ଆମର ନବୀନ ସରକାର ଗତ 17/2/2020ରେ ଜିଲ୍ଲାପାଳଙ୍କୁ ଚିଠି ଦେଇଛନ୍ତି ଯେ ବିଡିଓଙ୍କ ମାଧ୍ୟମରେ କାର୍ଯ୍ୟାଦେଶ କରିବା ପାଇଁ, ଯାହାକି ପଞ୍ଚାୟତରାଜ ଆଇନକୁ ବିରୋଧ କରୁଛୁ। ପଞ୍ଚାୟତରାଜ ଆଇନ କହୁଛୁ ପଲ୍ଲୀ ସଭା ଗ୍ରାମ ସଭା ମାଧ୍ୟମରେ ପ୍ରୋଜେକ୍ଟ ସିଲେକ୍ସନ ହେବ ଏବଂ ତାକୁ କାର୍ଯ୍ୟକାରୀ କରାଯିବ। ସେଇଟା ଅଫିସର ମାନଙ୍କୁ ଧରି ଏ ବିଜେଡି ସରକାର କେମିତି କାମ କରୁଛୁ ତା ବିରୁଦ୍ଧରେ ଆମର ଯେଉଁ ଜିଲ୍ଲାପାଳଙ୍କୁ ଚିଠି ଦେଇଛନ୍ତି, ସେ ଚିଠିକୁ ଯଦି ସେମାନେ ଉଚ୍ଛେଦ ନ କରନ୍ତି ଆଉ ପଲ୍ଲୀ ସଭା ଗ୍ରାମ ସଭା ମାଧ୍ୟମରେ ପଞ୍ଚାୟତରାଜ ବ୍ୟବସ୍ଥା ମାଧ୍ୟମରେ ଯଦି କାର୍ଯ୍ୟ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନର କଂଗ୍ରେସ ଦଳ ତରଫରୁ, କିଷାନ ହଉ ଆଉ ଜନସାଧାରଣଙ୍କ ତରଫରୁ ଆମେ ଏହାକୁ ବିରୋଧ କରିବୁ ଏବଂ ବ୍ଲକ ଅଫିସ ରାସ୍ତାକୁ ଯିବୁ, ଘେରାଉ କରିବୁ। ଆମର ପ୍ରଥମ ଲକ୍ଷ୍ୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଆଇନକୁ ଦ୍ୱାରା କାର୍ଯ୍ୟକାରୀ ହେଉ, ପଲ୍ଲୀ ସଭା ଗ୍ରାମ ସଭା ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାକୁ ଗ୍ରହଣ କରାଯାଉ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।